ଜି ଉଦୟଗିରି ଉତ୍ତର ଘୁମସୁର ବନଖଣ୍ଡରୁ ଆସି ୧୮ ଟିକିଆ ହାତୀପଲ କୁର୍ମିଙ୍ଗିଆ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏଥିରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ଅଞ୍ଚଳବାସୀଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରିଛି। ଏହା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ବାରଣ କରାଯାଇଛି। କୁର୍ମିଙ୍ଗିଆ ଗ୍ରାମବାସୀ ରାତି ଅନିଦ୍ରା ହୋଇ ବନ ବିଭାଗ ସହିତ ମିଶି ହାତୀ ଘୋଡ଼ାଇବାରେ ଲାଗିପଡ଼ିଛନ୍ତି।
କୁର୍ମିଙ୍ଗିଆ ଜଙ୍ଗଲରେ ଗୋଟେ ୧୮ ଟିକିଆ ହାତୀପଲ ବୁଲୁଛନ୍ତି। ସେ ହାତୀପଲ ଭିତରେ ୩ଟା ଦନ୍ତା ହାତୀ ଆଉ ୫ଟା ଶାବକ ଛୁଆ ହାତୀ, ୧୦ଟା ମାଇ ହାତୀ ଅଛନ୍ତି। ଆମର ଡିପାର୍ଟମେଣ୍ଟ ତରଫରୁ ଷ୍ଟାଫ୍ ଆମର ତାଙ୍କର ଗତିବିଧି ଅନୁଧ୍ୟାନ କରୁଛୁ। ଡ୍ରୋନ୍ ସାହାଯ୍ୟରେ ସେମାନେ କେଉଁଠି କ'ଣ ଅଛନ୍ତି ସେଗୁଡ଼ିକ ଦେଖୁଛୁ ଏବଂ ଆମେ ଆମର ହାତୀଙ୍କ ଗତିବିଧି ଉପରେ ଦୃଷ୍ଟି ରଖିଛୁ।